ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁନେରୁ କ'ଣ ସବୁ ଆଣିଥିଲି, ଛୁଆମାନଙ୍କର ରାଖୀ ଗିଫ୍ଟ ବାକି ରହିଯାଇଥିଲା ଦେବା ପାଇଁ। ଦେଖନ୍ତୁ କ'ଣ ସବୁ ଆଣିଥିଲି। ଏଇ ଛୋଟ ଛୋଟ ଜିନିଷ ହିଁ ତ ତାଙ୍କୁ ବହୁତ ଖୁସି ଦିଏ। ସେଥିପାଇଁ ମୁଁ ଭାବିଲି ଯେତେବେଳେ ଆମେ ଓଡ଼ିଶା ଯିବୁ, ସେତେବେଳେ ଆମେ ଯାହା ବି ଗିଫ୍ଟ ଦେବା କଥା ସେଇ ଟାଇମ୍ରେ ଦେବା। କିଛିଟା ଜିନିଷ ମୁଁ ମିଷ୍ଟର DIYରୁ ଆଣିଥିଲି ଆଉ କିଛିଟା ପୁନେର ତୁଳସୀବଙ୍ଗ ମାର୍କେଟରୁ ଆଣିଥିଲି। ଚାଲନ୍ତୁ ଦେଖିବା ତା ଭଉଣୀମାନେ ସବୁ ଦେଖିକି କେମିତି ଖୁସି ହେଉଛନ୍ତି।
ହଁ, ନିଅ। ହଁ, ସାନ ଦିଦିକୁ ଦେଇଦିଅ, ଦିଦିକୁ ଦିଅ। ହଁ, ଦେଖ, ଓପନ୍ କରିକି ଦେଖ। ଓପନ୍ କର। ହଁ, ଖୋଲ, ଦେଖ। ହଁ, ଦିଦିର ଦେଖ ଦିଦିକୁ। ହଁ, ଦେଖ, ଭଲ ଲାଗୁଛି କି ନାଇଁ ତାୟୁ, ତାନୁ?
ବହୁତ।
ହଁ, ଭଲ ଲାଗୁଛି ତ?
ବହୁତ ବହୁତ ସୁନ୍ଦର ହେଇଛି, ବହୁତ କିଛି।
ବଡ଼ ନଣନ୍ଦଙ୍କର ଦୁଇ ଝିଅ ତାନୁ ଆଉ ପୁଚୁ।
କୁହ, ଏବେ କେମିତି ଲାଗିଲା କୁହ, ତାନୁ କୁହ।
ବହୁତ ବଢ଼ିଆ।
ଆଉ ପୁଚୁକୁ?
ବହୁତ ଭଲ ଲାଗିଲା।
ବାବୁ, ତତେ କେମିତି ଲାଗିଲା ଦେଇକି କୁହ ଗିଫ୍ଟ? ଭଲ?
ଗୁଡ୍ ଗୁଡ୍, ଏମିତି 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 ଗୁଡ୍।
ଦେଖ। ଦେଇଙ୍କର ରାଖୀ ଗିଫ୍ଟ।
Thank you. ଦେଇଙ୍କ ପାଇଁ ଏ ଶାଢ଼ୀଟା ମୁଁ ପୁନେରୁ ଆଣିଥିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ।
ଦିଅ, ଦିଦିକୁ ଦିଅ।
ମୋ ବଡ଼ ଯାଆଙ୍କ ଝିଅ ସାୟୁ, ତାଙ୍କ ପାଇଁ ବି ରାଖୀ ଗିଫ୍ଟ ଥିଲା। ଦେଖନ୍ତୁ ସେ କେତେ ଖୁସି ହେଉଛନ୍ତି।
ସିଧୁ।
ଭିଡ଼ିଓରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।